ଏ ନନି, ଆମେ ଯେନ୍ତା ଦିଶୁଛୁ ଯେ କି ନି, ଦୁଇ ମାଝି ବୋଲି ନି ପାର, ଦୁଇ ଦେରେନ ଜେଠାନ ବୋଲବେ।
ହଁ। ନାଇଁ ଗୋ ମା, ଦୁଇ ବହେନ ବୋଲବେ।
ସତେ କେ?
ହଁ।
ହେନ୍ତା ଦିଶୁଛୁ ନି?
ହଁ।
ହେନ୍ତା ଦିଶୁଛୁ ବୋଇଲେ ଏ ନନି, ରିଲ୍ସ ଟେ ବନାମା ଦେଖ ତ।
ହଁ ଗୋ, ରିଲ୍ସ ବନାମା। ଜାନିଛ, ମୋର କଲେଜରେ ବି କହେସନ୍, ତୋର ମା କି ତୋର ବହେନ ବୋଲି।
ସତେ କେ?
ହଁ।
ବୋଇଲେ ଦେଖ, ମୋବାଇଲ ବାହାର କର।
ଏ ତମେ ଇନ କାଁ କରୁଛ?
କାଁ ହେଲା ଗୋ?
ନି।
ଆମେ ଯେତେବେଲେ ହଉ ତୋର କାଁ ଗଲା ଗୋ?
ମୋର କିଛି ନାଇଁ ଯାଏ।
ତୁଇ ଘରକେ ଯା, ସୋଜି ନ ଦେଖ ତ କେତେବେଲେ ରାନ୍ଧବ, ମୁଇଁ ରାନ୍ଧି ବାଢ଼ି ଯାଏଁ।
ଅରଉଛ ଆମେ ଜିନିଷ ନାଇଁ।
ଦେଖ ତ, ଏଇ ବୁଢୀ ଗୋଟେ ଡିଷ୍ଟର୍ବ ଦେଇ ଆସି, କାଣା କରବୁ?
ହଁ ତ।
ମାଗୋ ମାଗୋ, ମତେ ସେ ଦେବାର କନ୍ୟା ପିଲା।
ତତେ ଫେର କାର କନ୍ୟା ପିଲା ରେ?
ଦେବାର କନ୍ୟା।
କାଁ ହେଲା ଯେ?
ଶ୍ୱଶୁର।
ଶ୍ୱଶୁର ତତେ ପିଲା?
ହଁ।
ହେ ମେହେଜି କେ ଛାଣେ ନାଇଁ। ଏ ନନି, ତୁଇ ଘରେ ଥା, ଆମେ ଦୁହେ ଯାଉଛୁ, ସେ ମେହେଜି କେ ଛାଣୁନି।
ନାଇଁ ଗୋ ମା, ମୁଇଁ ବି ଯିମି।
ତୁଇ କାହିଁ ଯିବୁ ରେ? ତତେ ଏଥର ବଟାବାର ଅଛି। ଦୁଇ ମା ଆଜି ସମାନ ଟାନି ବଲନ। ତୁଇ ଘରକେ ଯା ଯା।
ହଁ।
ଆୟା ଏ କନିଆ ଦେବାର କେନ ଅଛି ଯେ ବାହାର। ଏ ନମନା କି ମେହାଜି କେନ ଅଛି ଯେ ବାହାର।
ହ୍ୟାଲୋ, ମତେ କିଏ ଗୋଟେ ଡାକୁଛେ କାଗା?
ତତେ ଡାକୁଛେ ନାଇଁ ରେ, ତତେ ସପୁଛେ ରେ ବର ରୁଗିଆନ।
ମତେ କିଏ ଗୋଟେ ଡାକୁଛେ କାଗା?
ତତେ ସପୁଛେ ରେ ବର ରୁଗିଆନ।
ଇହାଦେ ହସ୍ପିଟାଲ ନୁ ଆଇଲି ଡ୍ୟୁଟି ନୁ, ଇ ତୋର ସଫା ଶୁଣବାର ଲାଗି ମୁଇଁ ଇଟା।
ମୋର ପୁଅ କେତେ ପିଟି କରି ମେହାଜି ନ ଦାଦାଗିରି ଦେଖୁଛୁ।
କାଁ ବୋଲୁ ମତେ ଭାଇ ଖାଇ ବୋଲଛୁ?
ତତେ ଭାଇ ଖାଇ ବାଲା ବୋଲନି, ତତେ ବୁହେନ ଖାଇ ବୋଲମି।
ତୁଇ ମାମୁ ଖାଇ, ମାଇ ଖାଇ, ଭଞ୍ଜା ଖାଇ, ସବୁ ଖାଇ।
ତୁଇ ଦେଢ଼ ଶ୍ୱଶୁର କେ, ତୁଇ ମଙ୍ଗଳା ଶ୍ୱଶୁର କେ, ତୁଇ ଦୁର୍ଗା ଶ୍ୱଶୁର କେ, ତୁଇ ସବୁ ଖାଇ।
ହେ ମେହାଜି, ମନ ଲାଗ ନାହିଁ, ନହେଲେ ତତେ ମୁখ ଦେଲା ଦଲି ଦେମି କହୁଛେ।
ତୁଇ ବି ମନ ଲାଗ ନେ କହୁଛେ, ତତେ ବିଧି ଦଲା ଭାଇ ଦଲି ଦେମି କହୁଛେ।
ମୁଇଁ କା ଘର ବହ ଜାଣିଛୁ ତ? ଜମିଦାର ଘରର ବହ।
ତୁଇ ଯାର ଘରର ବହ ହେଲେ ବି ମୁଇଁ କେନ୍ତା ମେହାଜି ତୁଇ ନି ଜାନବା ଦେଲି ପଚରା ଯାକ।
ହେତିର୍ ଲାଗି ତ ତତେ ବୁରମୁଡ଼ାର ମେହାଜି କିହେ ଅନ୍ୟ ବୋଲବାର।
ମେହାଜି ମନେ ୱାନି ବୋଲେ କେଁ ହେଲା, ତାକର ମୁନୁଷ ମନେ ତ ମତେ ୱାନ୍ ବୋଲୁଛନ୍।
ହଁ, ଅନ୍ୟ ବୋଲୁଛନ୍।
ଯା ଦେଖବୁ ଯା, ସବୁ ମୁନୁଷ ନମ୍ବର ମୋବାଇଲ ନମ୍ବର ମାନେ ଅଛେ। ତୁଇ ଯା ତ କେଡ଼େ ଥାର୍ଡ କ୍ଲାସ ମେହାଜି ହଉଛେ, ତୋର ନମ୍ବର ତ ତୋର ମୁନୁଷ ନି ରଖି। ଛି ରେ ମା ଛି।
ଏ ବୁଆ, ଆମର ଘରେ କାଁଟା ଅଭାବ ଯେ ମୋର ଘଇତା ମୋର ନମ୍ବର ରଖବା?
ଓ କାଁଟା ଅଭାବ ଅଛି ବୋଲଛେ।
ଆମର ଘରେ ସବୁ ଅଛି।
ସବୁ ଅଛେ। ହେ ଥାଲିଟେ ଓ ଗିନାଟେ ଓ ବାଢ଼ୁନ କରୁଛେ ହେତ୍କି ନ। ଆଉ ଇ ଶାଢ଼ୀ ଖଣ୍ଡେ ଦେଖ ତ, 6 ମାସ ହେଲା ନ ପିନ୍ଧୁଛେ, ଫାଲେ କାଞ୍ଚଲେ ଫାଲେ ପିନ୍ଧୁଛେ, ଫାଲେ କାଞ୍ଚଲେ ଫାଲେ ପିନ୍ଧୁଛେ। ଭଲେ ଆଶାଟେ ହେଇଛୁ ରେ ମେହାଜି, ନହେଲେ କେନ୍ତା କରତୁ ଯେ?
ବୋଲେ ମୁଇଁ କାଣା ଆଶାଟେ ହେଇଛି ବୋଲି ଇଏ ଶାଢ଼ୀ ପିନ୍ଧେନ୍, ନହେଲେ କାଁ ଲୁଙ୍ଗି ପିନ୍ଧି କେ?
ହଏ, ଗୁଟେ ଶାଢ଼ୀ ଜଣା ନି ପଡ଼ବା, ପିନ୍ଧୁଛୁ ଯେ ପିନ୍ଧୁଛୁ।
ଏ ମେହାଜି, ଦେଖ କହି ଦଉଛେ, ପ୍ୟାନ୍ ପିଇ ପିଇ ସବୁଥିଲି, ଇହାଦେ ଚାହା ପିଇ ବି ସମ୍ମି।
ତୁଇ ଜାଣା ପିଇବି ସମ୍ପଲେ ବି ଏ ତୋତେ ଛାଣୁନି, ତୁଇ ମାପୁ ଶେଷନ ପିଟମୁ ନେ ରେ ବାବୁ।
ହଁ।
ଶୁନ ତ, ହେ ମହାରାଜ ଅଛନ୍ ବୋଲି ଟିକେ କିନି ଟିକେ ଦବି ଦଉଛେ, ନହେଲେ ମାଡ଼ି ଯିମି ମାଡ଼ି ଆନି।
ଦେଖ ରେ ପୁଅ କହ।
କନିଆ କେ ଛାଣୁନି ଆଜକା ତୁଇ ମାପୋ।
ଏ ବେଟା କନିଆ ନି ବଲ, ତୋର ବାର କନିଆ ଏ, ତୁଇ ମା ବଲୁ।
ମାଗୋ।
ଆରେ ଗାଡ଼ସୁଆ, ଗାଡି ଲାଗଲା ନା ବୋଲୁଛୁ?
ଗାଡି ନାଇଁ ଲାଗଲା ବୋଲୁଛେ।
ଗାଡ଼ସୁଆ, ତୋର ମା ଅଛେ ଯେ ବଢା ଉତ୍ପାତ ହଉଛୁ, କେନ୍ତା ମାର ଖାଇଲୁ?
ଏ ସହଦେବର ମା ତା ଜାନି ଲାଗ ସେ ସେନ ପିଟମି।
ଏ ଛି କରି ଦେଖ, ତୋର ମା ଛି କରି ଦେଖ।
ଦାଗ ପିଟି ଦେଲି।
ଏନ୍ତା ଥରେ ପିଲେ ମତେ ଚିଏ ନାଇଁ।
ତତେ ଦୁଇଥର ତିନିଥର ପିଟିବି।
ଏନ୍ତା ଦୁଇ ତିନି ଥର ତ ମତେ ଜଣା ନାଇଁ ପଡେ।
ବୋଲେ ତତେ ଶେଷନୁ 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 ପିଟମି।
ଏ ବା ମୁଇଁ କାଁ ମନ୍ଦିର ଘଣ୍ଟି ଇଏ ଖାଲି ବଜଉଥିବ ନ କେ?
ତୁଇ କାଣା କରିବୁ, ମତେ କାଣା କରିବୁ ରେ?
ଯେ ଶୁନ ତ, ଏନ୍ତା ହାତେ ପିଇଲେ ମତେ କିଛି ନାଇଁ ଲାଗେ।
ଗୁଡ଼ା ପିଟି ଦେଲେ।
ଏ ବରା ତୋତେ ସ୍ୱର୍ଗରେ ଦେଲି ଗୁଡ଼େ ପିଟିବୁ ବୋଲି କରି। ଯେ ଶୁନ ତ, ମୁଇଁ ବି ମହାନ ମୁସ୍କିଲଟା ବୁଝିଲୁ କି ନି? କାଲ ସକାଳ ପାଇଲେ ତୋ ନାଁରେ ମୁଇଁ ମିଟିଂ ବସାମି ବୁଢ଼ ମୁଡ଼ାତି।
କାଲ ତମେ ଥାନେ ମୋର ଦିଆର ଲାଗି ଟୁକେଲ ଦେଖିଯିବି।
ଏ ଶୁନ ତ, ହେ ପରଦିନେ କେନ୍ତା କରିବୁ ପରଦିନେ?
ପରଦିନେ ତ ମୁଇଁ ମୋର୍ ମା ଘରକେ ଯିମି।
ଆର୍ ଦିନେ କେନ୍ତା କରବୁ ରେ ସଜନୀ, ଆର୍ ଦିନେ କେନ୍ତା କରବୁ?
ଆର୍ ଦିନେ ଆମେ ଧାନ ସିଝାମୁ କନ୍ଦା ଖା।
ଇ ବୁଧବାର, ଗୁରୁବାର, ଶୁକ୍ରବାର, ହେ ଶନି ମେଲା ଦିନ ପୁରା ଫାଇନାଲ। ହେ ଶନିବାର ଦିନ ପୁରା ଫାଇନାଲ।
ଏ ମେହାଜି, ହେ ଶନିବାର ଦିନ ଆମେ ଶନି ମେଲା ବଢ଼ାମୁ। ଏବୁ ତୋର କୁଟୁମ ଜଞ୍ଜାଲ ଧରିକରି ସମକୁ ଏବୁ ପ୍ରସାଦ ଖେଇ କରି ଯିବୁ।
ହେଟା ବି ତୋର କାମ ଅଛି।
ହଁ।
ରବିବାର ଦିନେ ଛୁଟି ଦିନ, ସବେ ଉସ୍ତାର ଥିବେ, ସେଦିନେ ପୁରା ଫାଇନାଲ।
ରବିବାର ଦିନ ସବେ ଉସ୍ତାର ଥିବେ, ଆମେ ସୁକ୍ତେଲ ଡ୍ୟାମ୍ ବୁଲି ନି ଯାଉଁ ସ୍କୁଲ ବାଲେକର ସାଙ୍ଗେ।
ଇଏ ବୁଆ ତ ଡେଲି କାମ ପଡ଼ବାର ପିଟି କରି ତମେ ହେନ୍ତା ବୁଲା କିନା କରୁଥିବ। ହେ ଶୁନ ତ, ହେ ସମାଜ ଦିନ ହେଲେ ଫାଇନାଲ କର।
ସୋମବାର ଦିନେ ଆମେ ଇନ କେନ ଥିମୁ ଯେ, ଆମେ ବୁରୋ ମୁଣ୍ଡାର ସେ ଗାଁ ତରେ ଜାଗା ନେଲୁ ନ।
ରୋଡ ତରେ।
ହଁ।
ଏ କେତେ ଲେଖା ଡିସମିଲ ରେ?
3 ଲାଖ ତୁଇ ପାଇବୁ ରେ ମେହାଜି, କେବେ ଦେଖିଛୁ?
ନାଇଁ ନାଇଁ। ଏ ଶୁନ ତ, ତୁଇ ଏନ୍ତା ନା ପିଲନୁ ମତେ କେ ମୋର ଘଏତା କେ ଡାକୁଯା ତତେ ସେ ନ ଲତମୁରେ କି ରେ।
ଏ ବା ଡାକ ତ ଦେଖମା ତୋର ଘଏତା କେ, ସେ ମୁନୁଷ କି ଲେଡ଼ିସ୍ ଯେ।
ଇ ଗାଡ଼ ସୁଆ ଦେଲେ ମାର ପିଠ ହେଲେ ଦିଶେ ନାଇଁ। ହଗୋ ବାବୁର ବୁଆ, ହଗୋ ବାବୁର ବୁଆ, ଆରେ ଗାଡ଼ ସୁଆ।
I am coming. କାଣା ହେଲା ବେଲ ମ୍ୟାଡମ?
ଆଜ୍ଞା କମି କଣ ହେଲା ମ୍ୟାଡ଼ାମ? ପରେ ଗାଡ଼ ସୁଆ ଅସୁବିଧା ପିଲା ନ ମତେ।
ଅସୁବିଧା ପିଲା ନା ଦେ।
ହଁ। କଣ ହେଲା ମ୍ୟାଡ଼ାମ?
ଏ ବା ଏରା ତୋର ମୁନୁଷ।
ଏ ବୁଆ ଏକମାତ୍ର ସଲମାନ ଖାନ।
ସଲମାନ ଖାନ।
ଯେ ଶୁନ ତ, ଇ ତାମାନେ ମୂଳରୁ ଶୁଖି ଯାଇଛେ କି ଶୀତ କାକର ଲାଗି ଶୁଖି ଯାଇଛେ?
ହଁ। ଏ ହିନିସ୍ତା ନେ କରବୁ କହି ଦଉଛେ।
ଇଟା ଦେଖ ତ କେନ୍ତା ଦିଶୁଛି, ଆଖି ନି ଦିଶବାର ରେ ବୁଆ।
ଏ ମେ ତୁଇ ଏତେ ଲୋକର ଆଗରେ ମୋର ଇଜତ ନଉଛୁ।
ଏ ବୁଆ ତୋର ପଇସା ପତ୍ର ତ ନେଇ ନି ପାରେ, ଇଜତ ହେଲେ ନେସି ବୋଲୁଛେ ରେ ବରୁଗିଆ।
ମୁଇଁ ଯେତେବେଳେ ରୋଡେ ଚାଲି ଯାସି, ମୋର ସେ କେତେ ଲୋକ ସେଲଫି ନେସନ୍, ତୁଇ ଜାନିଛୁ କି ନି ଜାନି?
ହେଟା ଫଟୋ ଫୁଟାଟେ ଥଉ ଯେ ମରିଗଲେ ଟାଟ ହେତେ ମୁଁ ବୋଲଛନ୍। RIP ଲିଖବେ, RIP।
ଏ ବି ମୋର ଘଇତା କା କରି ମରତା ରେ?
ତୋର ଘଇତା ଯେନ୍ତା ଅଛି ଯେ ଘାକେ ଜୀବନ ପଲେଇ ଯିବା ରେ।
ଦେଖ ଦେଖ କେନ୍ତା ଇଜତ ନଉଛି ଯେ।
ବୁଆ ଗୋ। ହଁ ନା ଦେଖୁଛି, ହଁ ପିଟି ସାରିଲା ଇଜ୍ଜତ ନଉଛି ବୋଲଛି। ଯେ ଶୁନ ତ, ତୁଇ ତ ମୋର ଘଇତାକେ ବଢା ବାନୁଛୁ, ତୋର ଘଇତାକେ ଟିକେ ଡାକ ଦେଖମା।
ମୋର ଘଇତାକେ ଦେଖିଲେ ତୋତେ ପ୍ୟାର ହେଇଯିବା ରେ।
ଓ ମତେ ପ୍ୟାର ହେଇଯାଉଛି ବୁଆ ଗୋ।
ଡାକ୍ତର କଥା ଆମେ ଦେଖମୁ।
ଡାକ।
ଦେଖ।
ଏ ବାବୁର ବୁଆ ଶୁଣୁଛ କେଁ ରେ? ଏ ବାବୁର ବୁଆ ଶୁଣୁଛ କେଁ? ଏ ଜନତା ଗାଡ଼ସୁଆ ଏତେ ବେଲେ ରେ।
କାଁ ବୋଇଲୁ ରେ ବାବୁର ମା?
ଏ ଗାଡ଼ସୁଆ କେନ ବୋଲି ବୁଲା ଦଉଥିଲୁ ଯେ ଲେଟ୍ କରୁଛୁ?
ହେନ୍ତା ନାଇଁ ସେ ରେ ମେଜି ବଲି ନି ଦେ। ମୁଇଁ ହେଟା କାଲି ପୂଜା କରୁଥିଲି, ହେତିନ ଲାଗି ଟିକେ ଆସୁନ ଆସୁନ ଡେରି ହେଲା। କାଁ ବୋଲୁଥିଲୁ ଭେଲ?
ମତେ ପାଙ୍ଗବାର ବୁଦ୍ଧି ନି କରବାର ତ ତୁଇ ଆର୍ ଗାଡ଼ସୁଆ ଇଆଡ଼ା ତତେ ହେ ଦେବାରର କନିଆ ଦେଖମି ବୋଲୁଥିଲା। ଦେଖ ତ ଆମର ଯୋଡ଼ିକେ ପରେ ପାରବା ଦେଖ ରାଧା କୃଷ୍ଣ ବାଗି ଯୋଡ଼ି।
ଆମକୁ ପାରବା
ଓ ତୋଟା ଦେଖ ତ ଖେଡ଼ଖେଡ଼ା କେ ଖେଡ଼ଖେଡ଼ି ଓ ଦେବ ଦେଇଛେ ଭେଟ କରି।
ଦେଇଛେ ଭେଟ କରି।
ସଦା କେଁ ଗୋ? ନା ସେ ଇଟା ତୋର ମୁନୁଷ ହେ।
ହଁ,
ଏ ଘରେ ଜାଗା ହଉଛି ରେ ହେଟା?
ଏ ବା କେତେ
ହେଁ, ଏ ତୋର ପୁଅ ଆର୍ ତୋର ମୁନୁ ତ ଭାଇ ଦାଦା ଦିଚ୍ଛନ୍।
ବୋତଲ ବୁତଲା ଟିକେ ଉଲା ଯେ ଦିହେ ପାଇବା, ନିହେଲେ ଗୁଟେ ଦାଲ ଦେଲେ ମରିଯିବା, ବୁଝିଲୁ?
ହେନ୍ତା କେ ଯେ ଶୁନ ତ, ମୋର ଘାତା ହେନ୍ତା ଦିଶୁ ଯେ ବହୁତ ଶକ୍ତିଶାଳୀ ଶକ୍ତିମାନ।
ଇହା ଜଣା ଯିବା ଯେ। ଏ ଶୁଣ ତ ମେହାଜି,
ହଁ।
ଡାକ୍ତର ବାବୁ ଟିକେ ରେଡି ହ।
ମୋର ମୁନୁଷକେ ତୁଇ 10 ଘୁମକା ପିଟି ଦେଖ, ମୁଇଁ ତୋର ମୁନୁଷକେ 5 ଘୁମକା ଖାଲି ପିଟି ଦେଖମି। ଦେଖମା।
ବୋଲେ ରେଡି ତ?
ତୋର ମୁନୁଷକେ ରେଡି କର, ଥରେ ଦି ଜୀବନ ପଲେଇ ଯିବା।
ଆଗୋ ହେ ସକାଳେ ହର୍ଲିକ୍ସ ପିଇଛ ତ?
ହଁ, ହର୍ଲିକ୍ସ ପିଇଛେ।
ଇ ଗ୍ଲୁକୋଜ, ହେ ଜୁସ୍ ପୁରା ରେଡି କେ?
ଗ୍ଲୁକୋଜ ବି ପିଇଛେ। ଜୁସ୍ ବି ପିଇଛେ। ପୁରା ଓକେ, ଆମଟା ରେଡି।
ଆଗୋ ଆମଟା ରେଡି ରେଡି।
ହଁ।
ରେଡି।
ଆରେ ଯ ତମେ ଜୟ ଦେବାର କନ୍ୟା କେନ୍ତା ପିଟବା ଯେ ଦେଖମା, ଯ ଯା।
ମୁଇଁ ଯିମି। ମ୍ୟାଡମ ଟିକେ ଆଶୀର୍ବାଦ ଦଉ।
ସୁଲକ୍ଷଣୀ ଭବ।
ପିଟ। ଜନା ନି ପଡଲା, ଜନା ନି ପଡଲା।
ଏ ତୋର ମନୁଷକେ ଇହା ରେଡି କର।
ଆଗୋ ରେଡି।
ହଁ, ମୋଟା ପୁରା ସବୁ ଓକେ।
ଓକେ ହେ ତ?
ଓକେ।
ଆଗୋ ଆମଟା ଓକେ।
ଏ ଗାଡ଼ସୁଆ ଇଆଡ଼ା ଇଆଡ଼ା ଓକେ।
ଓକେ। ଏ ବୁଆ ଗୋ, ମରିଗଲି ରେ ବୁଆ।
ଏ ଶୁନ ତ, ଶୁନ ତ, ତମକେ ଟିକେ ଡର ଡୁରା ନାଇଁ ଲାଗବାର?
କଂସ ରାଜା ବସିଛେ ଆର ମେହେଜି ମନକେ ମନ ମନୁଷ ମନକେ ପିଟୁଛେ। କା ବୋଲବେ?
ମହାରାଜ।
ବେଡ଼ି ଲାଜୁଛେ ରାଜା ନାଇଁ ବୋଲୁ, ନାଇଁ ବୋଲୁ।
ମହାରାଜ।
ରାଜା ମୁଇଁ ରାଜା, ମଥୁରା ଗଡ଼ର ରାଜା, ରାଜା କଂସ ଚାଲ ପିଟି ପୁଟା କରି ସାର, ତାପରେ ମୋର ଖେଲଗା ଦେଖବ।
ମହାରାଜ।
ଆପଣଙ୍କର ଆଶୀର୍ବାଦ ଲାଗି ଏଇଟା ମୁଇଁ ପିଟିଛେ ମହାରାଜ।
ହରେ ଗାଡ଼ସୁଆ ଶକ୍ତିମାନ, হ্যাঁ ଶକ୍ତିମାନ ହେଇଛୁ ଗାଡ଼ସୁଆ। ହର୍ଲିକ୍ସ କେ ଗ୍ଲୁକୋଜ ଖାଇଛା ବୋଲଛି ମୁର୍ଦାର ଗାଡ଼ସୁଆ ଏକେ ଦମେ କେ ମରିଗଲୁ କାଁ?
ଏ ମାଝି ତହ ଜାନି କର ମୋର୍ ନ ଲାଗବୁ ଜାଣିଛୁ। ଏ ଦିନୁ ଯଦି ମୋର୍ ପୁଅ ନ ଲାଗିଛୁ କି ମୋ ନ ଲାଗିଛୁ ବୋଲେ କିନି ତତେ ବି ଛଣାନି।
ଯେ ଶୁନ ତ, ହେ ଆମ୍ବୁଲାନ୍ସ ଟିକେ ଫୋନ କରିଦେ ତ, ମୋର ଘଣ୍ଟା କେନେ ମୁଁ।
ହେଟା ତୋର ବି ଲାଗବାରେ, ରିଚାର୍ଜ ନି ଥିଲା ବି ଲାଗବାରେ ମେହାଜି।
ରିଚାର୍ଜ ଛାଡ଼, ଆମ ଘରେ ମୋବାଇଲ ବି ନାଇଁ ନ।
ବୋଇଲେ କନ୍ଦା ଖା।
ଆରେ ଗାଡ଼ସୁଆ ମରିଥା ଇନ ଗାଡ଼ସୁଆ ଶକ୍ତିମାନ ହେଇଛି।
ଦୁଇ ପୁତ୍ରଙ୍କୁ ନେଇ ଏଠି ଆମେ ହସ ଖୁସିରେ ତାଙ୍କୁ ଖେଳେଇବା, ନଚେଇବା। ମୁଁ ଚାହୁଁଛି ଭାଇ, ଏ ଗୋପପୁରର ଗୋପୀମାନଙ୍କୁ ଡକାଯାଉ। ମୋ ପୁଅ ସହିତ ସେମାନେ ନାଚିବେ, ଝୁମିବେ, ସାରା ଗୋପପୁରକୁ ଆନନ୍ଦିତରେ ଭରିଦେବେ।
ଠିକ କହିଛ ଭାଇ। ଏହି ଭାଇ ଦୁହିଁଙ୍କୁ ଧରି ଆଜି ଗୋପ ଗୋପାଙ୍ଗନା ମାନଙ୍କ ସହିତ କେତେ ଆନନ୍ଦରେ ଆଜି ନାଚି ଉଠିବେ ଏ ଗୋପପୁରେ ଭାଇ।
ତାହେଲେ ଆଉ ଡେରି କାହିଁକି ଭାଇ? ନେଇ ଆସ ଏଇ ଆମ ଗୋପପୁରର ଗୋପୀ ଗୋପାଳଙ୍କୁ। ମୋ ପୁଅ ସହିତ ସେମାନେ ଏଠି ଲୀଳା କରିବେ, ତା ସହିତ ନାଚିବେ, ଗାଇବେ, ଆଉ ମୁଁ ଆନନ୍ଦିତ ମନରେ ତାକୁ ଉପଭୋଗ କରିବି।
ଠିକ କହିଛ ଭାଇ। ଗୋପାଙ୍ଗନା ମାନଙ୍କୁ ନିଶ୍ଚୟ ଡାକିବା ଏହି ଗୋପପୁରକୁ, ଆଉ ଗୀତ ବାଦ୍ୟରେ ଆଜି ଆନନ୍ଦିତ କରିବା ଏହି ଗୋପପୁରର ଗୋପୀ ଗୋପାଙ୍ଗନା ମାନଙ୍କୁ।
ନନ୍ଦ ମନ୍ଦିରେ ଆନନ୍ଦ ହସୁଛି କଳା ଗୋବିନ୍ଦ, ବରସୁଛି ମକରନ୍ଦ, ଉଇଛି ପୁନେ ଚାନ୍ଦ। ନନ୍ଦ ମନ୍ଦିରେ ଆନନ୍ଦ ହସୁଛି କଳା ଗୋବିନ୍ଦ, ବରସୁଛି ମକରନ୍ଦ, ଉଇଛି ପୁନେ ଚାନ୍ଦ। ବାଜେ ଶଙ୍ଖ ଭେରି ତୁରି ଭୁବନ ପଡ଼େ ଉଛୁଳି, ଢୋଲ ମୃଦଙ୍ଗର ତାଳେ ନାଚୁଛନ୍ତି ବ୍ରଜବାଲି। ନନ୍ଦରାଣୀ ଯଶୋବତୀ ଆହା କି ଆନନ୍ଦରେ। ନନ୍ଦ ମନ୍ଦିରେ ଆନନ୍ଦ ହସୁଛି କଳା ଗୋବିନ୍ଦ, ବରସୁଛି ମକରନ୍ଦ, ଉଇଛି ପୁନେ ଚାନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଦେଖ କେଡ଼େ ଘକି ସଉକି କରୁଛନ୍ କୃଷ୍ଣ ବଳରାମ କି। ବାପରେ, କେଡ଼େ ବିଲ୍ଡିଂ ଟେ ଦେଖ ରେ ବାବୁ, ମନ୍ଦିର ପରଛା କେତେଟା ବାନା ଫାନା ଲାଗିছে ଦେଖ ରେ। ବାନା ଲଗେଇଲେ ଛନ୍ ବୁଢା ବେଲେ ଛୁଆ ପାଇକରି କେତେ ଘକି ସକି ମିଠେଇ ଲଡୁ ଛେନା ପୋଡ଼ ଗଜା କେତେ କେତେ ପାଟି ନଉଛନ୍। ହେଲେ ଆମେ ଯାଉ ଆମର ଭାଗ୍ୟ ଯଦି ଥିବା ବେଲେ ଖିରି ପୁରୀ ପାଇକରି ଆବା। ମହାରାଜ ପଠେଇଛନ୍, ଆମେ ଦୁହେଁ ଯାଇକରି ଚିଠାଉ ଦେଇନେମା ଚାଲ। ଏ ବାପ ରେ, ପହୁଞ୍ଚ ଗଲି, ପହୁଞ୍ଚ ଚଢ଼ବା ଇଟା। ମତେ ସତେ ଯେନ୍ତା କେନକେ ପଡ଼େ। ଲାଇଟ୍ ଦେଖ, ଲାଇଟ୍ ଦେଖ। ଲିଚୁ ବଲ ବୁକ୍ ବା। ଏ ହେ ବାପ ରେ ରେ। ଏନ୍ତା ଏଡ଼େ ବିଲ୍ଡିଂ ମୋର ବୁଆର ଦିନେ ନାଇଁ ଦେଖି। ହେ ନନ୍ଦ ରାଜା, ଆମର ଗୁହାରି ଇନୁ ଛିନ, ତମକୁ ମୁଡ଼ିଆ ମାରୁଛୁ।
ଆୟୁଷ୍ମାନ ଭବ।
ମତେ ଆୟୁଷ୍ମତୀ ଭବ ବୋଲ ନନ୍ଦ ରାଜା। ଇଟା ମୋର ମଣ୍ଟୁର ବାପା, ତାକର ମୁଇଁ ନୂଆ ହାରିଏ। ଇଟା ଯେନ୍ ମୋର ମହାରାଜ ମଥୁରାଧିପତି ନରେଶ ମହାରାଜ କଂସ ମତେ ଆର୍ ଆମର ମଣ୍ଟୁର ବାପାକେ ପଠେଇଛନ୍। ହେଲେ କା କର୍ମ ରାଜା ହୋ, ମୁଇଁ ତ ଅଳ୍ପ ବିଦ୍ୟା ଭୟଙ୍କରୀ, ନାଇଁ ପଢି ଜାନି। ଦେଖ ତ ଗୋ, ତମେ ଜାଣିଛ ବେଲେ ପଢି ପୁରା ଦି ଅକ୍ଷର ଜାଣିଛ।
ମୁଇଁ କାଣା ଜାଣିବି, ମୁଇଁ ତ ପଞ୍ଚମ ବି ନାଇଁ, ଅଙ୍ଗନବାଡି ନାଇଁ।
ହେ ରଜା, ଇଟା ତମେ ପଢ ଆଉ ଯେନ୍ତା କଲେ ଗୋଟେ ସୁବିଚାରଟେ କର ହୋ ରଜା, ତମର
ହେଲେ ଟଗର, ମଥୁରା ନରେଶ କଂସ ମହାରାଜ ପୁଣି ଏ ଅଧମ ନନ୍ଦରାଜା ପାଖକୁ ପଠାଇଛନ୍ତି ଚିଠାଉ।
ହଁ। ହଏ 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 ହଏ। ହଁ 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 ରଜା, ଚିଠାଉରେ କାକା ଲେଖା ଅଛି ପଢି ନିଅ।
କଣ ଲେଖା ଅଛି ଏ ଚିଠାଉରେ? କାହିଁ ପାଇଁ ମତେ ପଠେଇଲେ ସେ ଚିଠାଉ? ନିଶ୍ଚୟ ପଢି ଦେଖିବି। ହେଲେ ଟଗର, ମୁଁ ପଢିବା ଆଗରୁ ଯେତେବେଳେ ତୁମେ ମାନେ ମୋ ଅତିଥି, ତୁମେ ମାନେ ଅତିଥିଶାଳାକୁ ଯାଇ ସେଠି ଆଶ୍ରୟ ନିଅ ଏବଂ ଏଇ ଗୋପପୁରର ଦଧି ସର ଲବଣୀ ଖାଇ ମଜା ମୌଜ କର। ଭାଇ,
ଭାଇ,
ଅତିଥିଗଣ ଆସି ପହଞ୍ଚିଛନ୍ତି ଗୋପପୁରରେ।
ଭାଇ,
ତୁମେ ତାଙ୍କୁ ନେଇଯାଅ, ଅତିଥିଶାଳାକୁ ନେଇଯାଅ। ସେଠି ତାଙ୍କୁ ଦଧି ସର ଲବଣୀ ଦେଇ ତାଙ୍କ ମନ ଆନନ୍ଦିତ କରିବ।
ନିଶ୍ଚୟ ଭାଇ।
ରଜା ଘରେ ଥିଲା ଯେ କେତେ କାଣା ଖରାପ ଜିନିଷ ଖାଉଥିଲା।
କଂସର ଘରଣୀ ପଦ୍ମାବତୀ ରାଣୀ କରିବେ ଧନଶ୍ରୀ ଓଷା। ଲକ୍ଷେ ଭାର ପଦ୍ମ ଦେବୁ ନନ୍ଦ ରାଜା, ନଥିବ ପାଖୁଡ଼ା ମିଶା। କଂସର ଘରଣୀ ପଦ୍ମାବତୀ ରାଣୀ କରିବେ ଧନଶ୍ରୀ ଓଷା। ଲକ୍ଷେ ଭାର ପଦ୍ମ ଦେବୁ ନନ୍ଦ ରାଜା, ନଥିବ ପାଖୁଡ଼ା ମିଶା।
ହେ ଭାଇ ସୁନନ୍ଦ,
ଭାଇ,
ମଥୁରା ନରେଶ କଂସ ପଠାଇଛି ଚିଠାଉ, ଆଉ ସେ ଚିଠାଉରେ ଯାହା ଲେଖିଛି।
ସୂଚନା ଯେ ଆପଣ ଶାନ୍ତି ରକ୍ଷା କରୁନ୍। ବିଜେ ମିଡିଆର ଫେର ଗୋଟେ ଏପିସୋଡ ଆସବା କିଛି ସମୟ ଟାଇମ ଭିତରେ, କିଛି ସମୟ ଭିତରେ ଫେର ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରବୁ ବିଜେ ମିଡିଆର ସୁପରହିଟ୍ ସେ କମେଡି, ଯେନ୍ଟା କି ହଉଛେ ବୁଢା ବର। ୟୁଟ୍ୟୁବରେ ଭାଇରାଲ ଅଛେ ବୁଢା ବର।
ଆରେ ଭାଇ,
ଭାଇ,
କଂସ ମହାରାଜ ଦେଇଛି ଚିଠାଉ, ଆଉ ସେ ଚିଠାଉରେ ଯାହା ଲେଖା ଅଛି ତାହା ଦେଖି ଆଉ ମୋ ମୁଣ୍ଡ କାମ ଦଉନାହିଁ।
ଭାଇ, ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ ଭାଇ।
ଆମର ଅଳିଅଳ ପୁତ୍ର କୃଷ୍ଣ ଆଉ ଚିନ୍ତା କରୁଛନ୍ତି କାହିଁକି ଭାଇ? ନିଶ୍ଚୟ ସୁବ୍ୟବସ୍ଥା କରିବାକୁ ପଡ଼ିବ ଭାଇ।
ନା ଭାଇ ନା, ଚିଠାରେ ଯାହା ଲେଖା ଅଛି ତୁମେ ତାହା ପଢିନାହଁ, ସେଇଥିପାଇଁ କହୁଛ ତୁମ ପାଖରେ କୃଷ୍ଣ ବଳରାମ ଅଛନ୍ତି, ସେଥିପାଇଁ କାହିଁ ଚିନ୍ତା କରୁଛ? ହେଲେ ଚିଠା ଥରେ ପଢି ଦେଖିଲେ ତୁମେ ନିଶ୍ଚିତ ବୁଝିପାରିବ ଯେ ମୁଁ କେଉଁଥିପାଇଁ ଏତେ ଚିନ୍ତିତ। ବାପା, ଚିନ୍ତା କରନା କହୁଛ, ହେଲେ ବାପା କେମିତି ଚିନ୍ତା କରିବି ନାହିଁ? କଂସ ରାଜା ପଠେଇଛି ଚିଠାଉ, ଚିଠାଉରେ ଲେଖିଛି ପଦ୍ମାବତୀ ରାଣୀ କରିବେ ଧନ୍ୱନ୍ତରୀ ଓଷା, ଆଉ ସେଥିପାଇଁ ତାଙ୍କୁ ଦରକାର ଲକ୍ଷେ ଭାର ପଦ୍ମ, ପୁଣି ସେଥିରେ ନଥିବ ଗୋଟିଏ ପାଖୁଡ଼ା ମିଶା। ତୁ ଯିବୁ ବାପା, ତୁ ଯିବୁ, ହେଲେ ଗଲେ କଣ ହେବ ରେ ବାପା? ସେ ପଦ୍ମ ଅଛି ସେଇ ଯମୁନାର କାଳିନ୍ଦୀ ହ୍ରଦରେ, ସେଠି ଯେ ଅଛି କାଳିଆ ନାଗ। ଆଜି ପର୍ଯ୍ୟନ୍ତ ସେଇ ହ୍ରଦକୁ ଯେ ଯାଇଛି କେହି ଫେରିକି ଆସିନାହିଁ ରେ ବାପା। ଆଉ ତୁ କହୁଛୁ ତୁ ଯିବୁ? ନା ବାପା ନା, ଏତେ ବର୍ଷ ପରେ ମୁଁ ତପସ୍ୟା କରି ତୋ ଭଳି ପୁତ୍ର ପାଇଛି, କେମିତି ଜାଣି ଶୁଣି ମୁଁ ସେଇ ମରଣ ମୁହଁକୁ ତତେ ଠେଲି ଦେବି?
ଦେଖିଲେ ଭାଇ, ଦେଖିଲେ, ଆପଣଙ୍କର ଅଳିଅଳ ପୁତ୍ର କହୁଛି ସେ ପଦ୍ମ ପାଖୁଡ଼ା ତୁଲିଯିବ, ନିଶ୍ଚୟ ଯିବ।
ହେଲେ ଭାଇ, ତମେ କଣ ଏ କଥା କହିପାରୁଛ? ତମେ ଜାଣିଛ ସେ କାଳିନ୍ଦୀ ହ୍ରଦରେ ଅଛି କାଳିଆ ନାଗ, ତାହାର ପ୍ରକୋପରୁ ଆଜି କେହି ବଞ୍ଚିକି ସେଇଠୁ ଆସିନାହାନ୍ତି।
ଯେତେବେଳେ ଚିଠି ଲେଖା ଅଛି, ନିଶ୍ଚୟ ସେ ପଦ୍ମ ପାଖୁଡ଼ା ତୁଲିବାକୁ ପଡ଼ିବ ଭାଇ।
ତାହା ତ ଠିକ କଥା ଭାଇ, ଯଦି ତାକୁ ପଦ୍ମ ଫୁଲ ନ ଦିଏ ସେ ଗୋପପୁରକୁ ମାଟିରେ ମିଶାଇ ଦେବ।
ସତ କହୁଛ ଭାଇ, ସତ କହୁଛ।
ମୁଁ ନିଶ୍ଚୟ ଏ ଗୋପପୁରକୁ ବଞ୍ଚାଇବାକୁ ଯାଇ ମୋ ପୁତ୍ରକୁ ତାକୁ ପଦ୍ମ ଫୁଲ ଆଣିବା ପାଇଁ ଯିବାକୁ ଅନୁମତି ଦେବାକୁ ପଡ଼ିବ।
ନିଶ୍ଚୟ ଦେବାକୁ ପଡ଼ିବ ଭାଇ।
ବାପାରେ, ତୁ ଯାଇ କଣ ସତରେ ସେ ପଦ୍ମ ଫୁଲ ନେଇ ଆସିବୁ? ବାପାରେ, ମନ ତ ବୁଝୁନାହିଁ, ହେଲେ ଗୋପପୁରକୁ ବଞ୍ଚେଇବାକୁ ଯିବା ତତେ ମୁଁ ଏ ବାପା ନିଷ୍ଠୁର ହୋଇ ସେଇ କାଳିନ୍ଦୀ ହ୍ରଦକୁ ପଠେଇବାକୁ ପଡୁଛି। ଠିକ ଅଛି ବାପା, ତାହେଲେ ତୁ ଏବେ ସେଇ କାଳିନ୍ଦୀ ହ୍ରଦକୁ ଯାଇ ଲକ୍ଷେ